ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ସଦସ୍ୟଙ୍କର ନାଉଗାଁ ତହସିଲରେ ଗଣ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁ ତହସିଲରେ ଆଜି ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ସଦସ୍ୟ ଧାରଣା ଦେଇଥିଲେ। ସେମାନଙ୍କର ମୁଖ୍ୟ ଦାବି ଜାମୁଗାଁରେ ରାଜସ୍ୱ ନିରୀକ୍ଷକ ଓ ନିଯୁକ୍ତି, ଭୂମିହୀନମାନଙ୍କର ନିରପେକ୍ଷ ଚିହ୍ନଟ ସହ ଜମି ପଟ୍ଟା ପ୍ରଦାନ ଆଦି ବିଭିନ୍ନ ଦାବି ରହିଥିଲା ଓ ବସୁନ୍ଧରା ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ ବୋଲି କହିଥିଲେ। ବ୍ଲକ ସଂଯୋଜକ ଆଲୋକ ସାହୁ କହିଥିଲେ, ପ୍ରବେଶ ଗ୍ରହଣ ବେଳେ ଛାତ୍ରଛାତ୍ରୀମାନଙ୍କର ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟର ପ୍ରମାଣପତ୍ର ପ୍ରଦାନରେ କୌଣସି ବିଳମ୍ବ ନକରି ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ତାଙ୍କ ଦାବି ରହିଥିଲା। ଫୋନି ବାତ୍ୟାର କ୍ଷତିପୂରଣ, ମୁଗ କ୍ଷତିପୂରଣ, ଘର ଭଙ୍ଗା କ୍ଷତିପୂରଣ ଆଦିକୁ ଭରଣ ପାଇଁ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ। ତହସିଲଦାର ଜେ କଳ୍ପନା ବୁଝିବା ପରେ ଗଣଧାରଣାରୁ ଓହରିଥିଲେ।
ବହୁଜନ ଛାତ୍ର ଯୁବ ସାମ୍ମୁଖ୍ୟ ନାଉଗାଁ ଶାଖା ତରଫରୁ ଆଜି ନାଉଗାଁ ତହସିଲ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଦିଆଯିବାର କାରଣ ଯେ ଏଠି ଆମର ଜାମୁଗାଁରେ ଆର୍ଆଇଙ୍କର ଏଠି ନାହାନ୍ତି। ଆର୍ଆଇର ସ୍ଥାୟୀ ନିଯୁକ୍ତି ପାଇଁ ଆମ ଏକ ଦାବି। ଆଉ ଯେତେ ବି ଆମର ଏଠି ଭୂମିହୀନମାନେ ଅଛନ୍ତି, ଭୂମିହୀନମାନଙ୍କୁ ଜମି ପଟ୍ଟା ଦେବା ଆମର ଦାବି। ଆଉ ବସୁନ୍ଧରା ଯୋଜନାଟା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା, ଏଇଟା ହେଉଛି ଆମର ଦାବି। ଆଉ ଆର୍ଆଇ ଏଠି ନଥିବାରୁ ଯେତେ ଆଟ୍ରୋସିଟି ଆକ୍ଟ କେସ୍ ରୁଜୁ ହେଉଛି ଥାନାରେ, ଯେତେବେଳେ SDPO ଅଫିସରୁ ଆସୁଛି କାଷ୍ଟ ସାର୍ଟିଫିକେଟ୍ ଇନକ୍ୱାରି କରିବା ପାଇଁ, ଏଠି ଇନକ୍ୱାରି କରିକି ଠିକ୍ ଟାଇମ୍ରେ ତହସିଲଦାର ହୁଅନ୍ତୁ କିମ୍ବା ଆର୍ଆଇ ହୁଅନ୍ତୁ, SDPO ଅଫିସକି ଠିକ୍ ଟାଇମ୍ରେ ପଠାଉ ନାହାନ୍ତି। ସେଥିପାଇଁ ଆମର ଯେତେ ଆଟ୍ରୋସିଟି ଆକ୍ଟ ଯେଉଁ କେସ୍ ରୁଜୁ ହେଉଛି, ତାର ଠିକ୍ ଟାଇମ୍ରେ ଇନକ୍ୱାରି ହେଇପାରୁନି ନା ତାଙ୍କର ଚାର୍ଜସିଟ୍ କିମ୍ବା ଜିଆର୍ ହେଇପାରୁନାହିଁ। ତେଣୁ ମାନେ ଏମିତି ବି ମାସ ମାସ ବି ପେଣ୍ଡିଂ ହେଇକି ରହୁଛି। ଏଇଟା ବି ଆମର ଦାବି। ଆଉ ଠିକ୍ ସମୟ ଭିତରେ ଯେମିତି ଏମାନେ କାଷ୍ଟ ସାର୍ଟିଫିକେଟ୍, ଲୋକମାନଙ୍କ ଆଟ୍ରୋସିଟି କେସ୍ ଯେଉଁ ରୁଜୁ ହେଉଛି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ SDPO office ପଠିଆ ହେଉଛି ଆମର ଦାବି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।